ପୁରୀ ଶ୍ରୀମନ୍ଦିର ଚନ୍ଦନ ଯାତ୍ରାରେ ବାଣ ଫୁଟାଇବାକୁ ମନା କରିଦିଆଯାଇଛି। ବାଣ ଫୁଟାଇବା ଉପରେ କଟକଣା ଜାରି କରିଛି ମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ଗତବର୍ଷ ବାହାର ଚନ୍ଦନ ଯାତ୍ରାରେ ବାଣ ବିସ୍ଫୋରଣ ଘଟଣାକୁ ଦୃଷ୍ଟିରେ ରଖି ଏହିଭଳି ନିଷ୍ପତ୍ତି ହୋଇଛି। ଏହାଛଡ଼ା ଚନ୍ଦନ ଯାତ୍ରାରେ ସାମିଲ ଭକ୍ତ ଏବଂ ସେବାୟତଙ୍କର ହେଲ୍ଥ ଇନ୍ସୁରାନ୍ସ କରାଯିବ। ସୁରକ୍ଷାକୁ ଦୃଷ୍ଟିରେ ରଖି ନରେନ୍ଦ୍ର ପୁଷ୍କରିଣୀ ବାହାରେ ଦୁଇଟି ଫାଷ୍ଟଏଡ୍ ସେଣ୍ଟର କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଚନ୍ଦନ ଯାତ୍ରା ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ଅନୁମୋଦନ କରିଛି। ନୀଳାଦ୍ରି ମହୋଦୟ, ନୃସିଂହ ଜନ୍ମ, ଶ୍ରୀକ୍ଷେତ୍ର ଭଉଁରୀ ତିଥି ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। 2024 ମେ 29 ତାରିଖରେ ଚନ୍ଦନ ଯାତ୍ରା ବେଳେ ବାଣ ବିସ୍ଫୋରଣରେ 17 ଜଣଙ୍କର ଜୀବନ ଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ହେବାକୁ ଥିବା ଚନ୍ଦନ ଯାତ୍ରାରେ ବାଣ ଫୁଟାଇବା ଉପରେ କଟକଣା ଲଗାଇ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ତ ପୁରୀ ଚନ୍ଦନ ଯାତ୍ରାରେ ବାଣ ଫୁଟାଇବା ପରେ ରୋକ ଲଗାଇଛି ଶ୍ରୀମନ୍ଦିର ପ୍ରଶାସନ। ଗତବର୍ଷ ଯେହେତୁ ଏତେ ବଡ଼ ଅଘଟଣ ଘଟିଥିଲା, ତାକୁ ଦୃଷ୍ଟିରେ ରଖି ଚନ୍ଦନ ଯାତ୍ରାରେ ଏ ବର୍ଷ ବାଣ ଫୁଟାଇବା ଉପରେ ରୋକ ଲଗାଇ ଦିଆଯାଇଛି। ଚନ୍ଦନ ଯାତ୍ରାରେ ଭକ୍ତ ଏବଂ ସେବକଙ୍କର ହେଲ୍ଥ ଇନ୍ସୁରାନ୍ସ ମଧ୍ୟ କରାଯିବ, ଏ ସୂଚନା ଦିଆଯାଇଛି। ନରେନ୍ଦ୍ର ପୁଷ୍କରିଣୀ ବାହାରେ ହେବ ଦୁଇଟି ଫାଷ୍ଟଏଡ୍ ସେଣ୍ଟର। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି।
ବାଣରେ ଆକ୍ସିଡେଣ୍ଟ ହେଇଥିଲା, ତାକୁ ଆଖି ଆଗରେ ଏଥର ଛତିଆ ନିଯୋଗ ବୈଠକରେ ଡିସାଇଡ୍ କରାଗଲା ଯେ କୌଣସି ବାଣ ଆତସବାଜିକି ଆଲାଉ କରାଯିବ ନାହିଁ ଏବଂ ଭକ୍ତ ଏବଂ ସେବାୟତ ସମସ୍ତଙ୍କ ପାଇଁ ଇନ୍ସୁରାନ୍ସ ବ୍ୟବସ୍ଥା କରାଗଲା।
ଚନ୍ଦନ ଯାତ୍ରା ପାଇଁ ଆମର ଇନ୍ସୁରାନ୍ସ କଭରେଜ ସମସ୍ତଙ୍କ ପାଇଁ ରହିବ। କୌଣସି ପ୍ରକାର ଏମିତି ଦୁର୍ଘଟଣା ନ ହଉ, ଆମେ ନିଶ୍ଚିତ ଭାବରେ ଭକ୍ତ ଏବଂ ସେବକମାନଙ୍କ ପାଇଁ ଆମେ ତ ଚାହିଁବା କୌଣସି ପ୍ରକାର ଦୁର୍ଘଟଣା ନ ହଉ।